ହେଲା, ବଢ଼ିଆ ଟେଷ୍ଟ ହେଇଛି। ଆମ କଲୋନୀକୁ କିଏ ମୋମୋସ୍ ଖାଇବା ଆସନ୍ତୁ। କେମିତି ହେଇଛି ସାର୍?
ଭଲ ଭଲ ହେଇଛି।
ତୋର ବି? ସତରେ ଭଲ ହେଇଛି ସାର୍। ତ ଦେଖନ୍ତୁ ସାଙ୍ଗମାନେ, ଆଣ୍ଟି କୋବି କାଟି ଦେଇଛନ୍ତି। ତାପରେ ଇଏ ହେଉଛି କ୍ୟାପ୍ସିକମ୍, ଇଏ ଗାଜର, ବିଟ୍ ସବୁ ଚୁନ ଚୁନ କିନା କାଟି ଦେଇଛନ୍ତି। ଏଇଟା ବର୍ତ୍ତମାନ ମନ୍ଥିକିନା କେତେ ସମୟ ଅଧଘଣ୍ଟା ଖଣ୍ଡେ ରଖିଦେଲେ ସେ ତାର ପାଣି ବାହାରି ପଡ଼ିବ। ଏଇଟା ଦେଖନ୍ତୁ, ମଇଦା ଚକଟା ହେଇଯାଇଛି, ମିନିମମ୍ ରହିଗଲାଣି ଗୋଟେ। ତ ଦେଖନ୍ତୁ, ଚକଟି ହେଇକିନା ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ତଥାପି ଏଇଟା ଅଧଘଣ୍ଟା ରଖିଲେ ଯାଇକି ମୋମୋସଟା ଫୁଲେଇବ। ସେଥିପାଇଁ କି ବୋଲି ଏଇଟା ଦଳିକି ବହୁତ ସମୟ ଯାଇକି, ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ରଖିବେ, ସେତେ ସଫ୍ଟ ହେବ। ତ ସବୁ ମିକ୍ସ କରିକିନା ବର୍ତ୍ତମାନ ଭଲ ଭାବରେ ପୁରା ମନ୍ଥି ଦେବା। ମନ୍ଥି ଦେଇକି ଗୋଟେ ଦେଖନ୍ତୁ, ଆପଣ ଟାୱେଲ୍ ହଉ କି ଧୋତି ହଉ କି ଜାଲି ଟାଇପ୍ର କ'ଣ ହେଲେ ବି, ହଁ। ମନ୍ଥିଲେ କ'ଣ ନା ତାର କ'ଣ ନା ପାଣି ଅଂଶଟା ବାହାରି ପଡ଼ିବ। ନହେଲେ ତ ଆପଣ ଯେଉଁ କଷାଟା ବନେଇବେ, ସେଠୁ ପାଣି ବାହାରିଲେ ମୋମୋସ୍ ଭିତରେ ଦେଲା ଆସିକି ନିଗିଡ଼ିବ, ମୋମୋସଟା ଭଲରେ ସିଝିବନି। ସେଥିପାଇଁ କି ବୋଲି ତାର ପାଣି କାଢ଼ିବା ପାଇଁ ଏମିତି ପ୍ରୋସେସ୍ କରାହେଉଛି। ମୋର ରଖିନଥିଲି କିଛି ସମୟ, ସାଙ୍ଗେ ସାଙ୍ଗେ କାଟିଲି।
ଏବେ ଆମେ ସାଙ୍ଗେ କରିଦେବା। ଖାଇଲା ତ ବେଶୀ ଆଉ ସାଙ୍ଗ ପରିବା।
ସାଙ୍ଗେ ସାଙ୍ଗେ। କେତେ ଦେଖାଯାଉ, କଲରିଂ କଲେ ମୋବାଇଲ ଦେଖ।
ନା, ଇଏ କରିଦେବା, ଆଉ କୋଉଥିରେ ପକେଇଦେବା।
ଚାଲ, ସେ ଆସୁ, ଆସିଲା ଭିତରେ କି ପିଆଜ। ତ ଆଣ୍ଟି ସବୁ କାଟି ଦେଇଥିଲେ କଞ୍ଚା ଲଙ୍କାକୁ, ଆମର ପିଆଜ କାଟି ନଥିଲେ, ସେଇଟା କାଟି ଦେଉଛନ୍ତି। ଆଉ ଆମର ଟୁଇଁ ମହାରାଣୀ ଯାଇଛନ୍ତି ଅଦା ରସୁଣ ଆଣିବା ପାଇଁକି। ଆସିଲେ ଫାଇନାଲି ମୋମୋସର କଷା ବନା ହେବ, ଦେନ୍ ମୋମୋସ୍ ତିଆରି ହେବ। ଆଉ ଆପଣ ଚାହିଁଲେ ୟାକୁ ଚୁନ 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 କରିକିନା କାଟି ପାରିବେ, କିନ୍ତୁ ଆମର ସେତେ ଧୈର୍ଯ୍ୟ ନାହିଁ, ସେଥିପାଇଁ ଆମେ ଛେଚି ଦେଉ। ଆମର ବସିଗଲା କରେଇ ମୋମୋସରେ ପୁର ଦେବା ପାଇଁ, ଯେମିତି ମଣ୍ଡାରେ ପୁର ଦିଆ ହୁଏ ସେମିତି ପରିବା ପୁର। ସେଟାରେ ନଡ଼ିଆ ପୁର ଦିଆଯାଏ, ଏଇଟାରେ ପରିବା ପୁର ଦିଆଯାଏ। ପରିବା ଆପଣ ଯେକୌଣସି ପରିବା ବି ପକାଇ ପାରିବେ। ଏଇଟା ଦେଖନ୍ତୁ, ସୋରିଷ ତେଲ ପଡ଼ିଲା। ଆଉ ଟିକେ ତେଲ
ତେଲ ହେଇଗଲେ ବି ଅସୁବିଧା ନା।
ହଁ, ଟିକେ ସବୁ ପରିବା ଟିକେ ଖଡ଼ଖଡ଼ି ହେବାର ଅଛି ନା। ତ ତେଲ ପଡ଼ିଗଲା। ତାପରେ ଆମେ ପକାଇବା ଅଦା ରସୁଣ ଛେଚା। ଆପଣ ଟିକେ ପୁରା ଫ୍ରାଏ ହେଲା ପରେ ଏଇଟା ପୁରା ଦେଖନ୍ତୁ, ପୁରା ଏମିତି ଫ୍ରାଏ କରିବେ, ତାପରେ ଯାଇକି ପିଆଜ ପକାଇବେ, ନହେଲେ ତାର ସ୍ମେଲଟା ଯେଉଁ ଆସିବନି। କଞ୍ଚା ଲଙ୍କା ପକେଇଦେବା। ହଁ। କେମିତି ଲାଗୁଛି ଭିଡ଼ିଓ ପୁରା ଦେଖନ୍ତୁ, ତାହେଲେ ମୋମୋସଟା ଭଲ ଭାବରେ ଜାଣିପାରିବେ। ଆପଣ ବାହାରେ 50 ଟଙ୍କା ଦେଲେ ଘରେ ମାତ୍ର 50 ଟଙ୍କା ଇନଭେଷ୍ଟ କରି ମୋମୋସ୍ ଖାଇପାରିବେ। ସେଥିପାଇଁ ଘରେ ବନେଇ ଖାଆନ୍ତୁ, ବାହାରେ ଦେହ ବି ସୁସ୍ଥ ରହିବ, କାରଣ ବାହାରେ ଅଏଲି ଜିନିଷ ବେଶୀ ପଡ଼ିଥାଏ। ମାନେ ସେ ମୋମୋସ୍ ବି ହଉ, ସିଝା ମୋମୋସ୍ ବି ହଉ, କିନ୍ତୁ ତା ଭିତରେ ଅଏଲ୍ ଏତେ ଥିବ ଯେ ଦେନ୍ ପାଉଡ଼ର ଫାଉଡ଼ର ସବୁ ପଡ଼ିଥିବ। କିନ୍ତୁ ଘର କରଣ, ମାନେ ଘରୋଇ କରଣରେ ଯେଉଁ କରିଥିବ ଉପକରଣ, ତାହା ଦେହ ପାଇଁ ସୁସ୍ଥ। ଛୁଆମାନଙ୍କୁ ବି ଆପଣ ଦେଇପାରିବେ ସେ ଜିନିଷ ଖାଇବା। କିନ୍ତୁ ବାହାର ଜିନିଷ ଛୁଆକୁ ଦେଲା ଆସିକି ବହୁତ ମାନେ ଇଏ ଲାଗେ, ଡର ଲାଗେ, କାଳେ କ'ଣ ହେବ, ସେଥିପାଇଁକି। ତ ପିଆଜ ଇଏ ଫ୍ରାଏ ହେଇଗଲା, ଦେନ୍ ଟମାଟୋ। ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, ନ ବି ପକାଇ ପାରିବେ, କାରଣ ଟମାଟୋ ପାଣି ଅଂଶଟା ବାହାରି ପଡ଼େ। ଆମେ ଟିକେ ଟିକେ କଷା ଟାଇପ୍ର କରୁ ବୋଲି ଟମାଟୋ ପକାଇଲୁ। ଟମାଟୋ ଟିକେ ମାନେ ସ୍ଲାଇଟ୍ ଇଏ ହେବା ପାଇଁକି, ମାନେ ଭେଦିବା ପାଇଁକି, ସେଥିପାଇଁ ଲୁଣ ଟିକେ ଜଷ୍ଟ ପକା ହୁଏ। ଆଜି ଆଣ୍ଟିଙ୍କ ଘରେ ବନା ହେଉଛି, ସେଥିପାଇଁ ବୋଲି ଆମେ ଘରେ ବନେଇଲୁ। କିନ୍ତୁ ଏ ପାଖରେ ଏବେ ମୋମୋସ୍ ଗୋଟେ ବନେଇଲେଣି, ସେଥିପାଇଁ ଆମେ ଟିକେ ଟ୍ରାଏ କଲୁ ଘରେ ହେଉଛି କି ନାହିଁ ବୋଲି। ଦେଖାଯାଉ ଆମ ହାତରେ ମୋମୋସ୍ ହେଉଛି କି ନାହିଁ।
ଆମର ଏଇ ମାର୍କେଟରେ କେହି ବନଉନାହାନ୍ତି।
ମାର୍କେଟରେ ଟୋଟାଲି ମୋମୋସ୍ ହୁଏନି। ଆମର ମାନେ ବେଶୀ ବଡ଼ ଏରିଆ ନାହିଁ, ଆମର ଛୋଟ ଏରିଆ, ମାନେ ଛୋଟ ଏରିଆ ଗାଁଟା, ସେଥିପାଇଁ ବେଶୀ ଆଇଟମ୍ ଏଇଠି ମିଳେନି। ତ ଘରେ ତ କରି ଖାଇବାକୁ ପଡ଼ିବ। 35 କିଲୋମିଟର ତ ମୋମୋସ୍ ପାଇଁ ଯାଇ ହେବନି ନା, ସେଥିପାଇଁ କି ଆମେ ଘରେ ତିଆରି କରି ଖାଉଛୁ। ଆମର ଏପଟେ ଦେଖନ୍ତୁ, ମହାରାଣୀ ଦେଖୁଛନ୍ତି ମୋବାଇଲ। ଖାଇବେ ଖାଇବେ କହିକି ଶୋଇ ପଡ଼ିଲେଣି। ମୋବାଇଲ ଦେଖି ଦେଖି ତ ଲୋକ ପୁରା ମାନେ ପିଲାମାନେ ପୁରା ପାଗଳ ହେଇଗଲେଣି ମୋବାଇଲ ଦେଖି ଦେଖି। ମାଉସୀ କ'ଣ କହୁଛନ୍ତି?
କଣ କହୁଛୁ ମାଉସୀ?
ବେପାର କରିବୁ ଆମେ, ଖାଇବା ପାଇଁ ମୋମୋ ମିଳୁନି।
ପ୍ରଚାର କରୁଛ।
ଓ ପ୍ରଚାର କର, ହଁ, ପ୍ରଚାର କରିବୁ ନା। ଆମେ ମୋମୋ ବନେଇଥିଲୁ, କିଏ ଖାଇବ ଆମ ଘରକୁ ଆସ, କିନ୍ତୁ ଗୋଟେ ପିଛା 10 ଟଙ୍କା। ତ ପ୍ରାୟ ଫ୍ରାଏ ହେଇଗଲା, ସେଥିପାଇଁ ଆମେ ପକେଇଦେବା ପରିବା। ଆପଣ ଦେଖନ୍ତୁ, ଆମର ତ ବେଶୀ ପାଣି ବାହାରିଲାନି, କିନ୍ତୁ ଆପଣ ଯଦି ଆପଣଙ୍କର କୋବି ଏବେ ଆସୁଛି, ସଜ କୋବି ଯାକ ଆସୁଛି, ତ ସେଇଠୁ ବେଶୀ ପାଣି ବାହାରେ।
ଫ୍ରେଶ
ଚିପିଡ଼ିକି ହିଁ, ମାନେ ଚିପିଡ଼ିକି ହିଁ ଆପଣ ବସାନ୍ତୁ, ନହେଲେ ତ କ'ଣ ନା ଇଏ ହେଇଯିବ, ମାନେ ପାଣି ହେଇକି ଜୁକଜୁକିଆ ବେଶୀ ପାଣି ବାହାରିବ।
ମାଉସୀ, ଏଇ ହଳଦୀ ପକେଇଲେନି ତ?
ପକେଇବା ନା ଏବେ ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ଦେଖନ୍ତୁ, ପୁରା କଲରିଂ କଲରିଂ ମୟ ହେଇଛି। ଏଗୁଡ଼ା କେତେ ମସ୍ତ ଦେଖାଯାଉଛି।
ହଁ ପରା।
ଲଙ୍କା ଗୁଣ୍ଡ ଟିକେ ପକେଇବା, କାରଣ ଛୁଆମାନେ ଖାଇବେ, ଆଉ କଞ୍ଚା ଲଙ୍କା ଯେହେତୁ ପଡ଼ିଛି ସେଥିପାଇଁ।
ଘରେ ତ ସବୁ ଥିଲା ମ, ଖାଲି ଅଦା ରସୁଣ କମ ଥିଲା, ଆଉ ସବୁ ଥିଲା।
ମୋର ଉଡ଼ିକି ନାକରେ ବସିଗଲା। ଚିକେନ ମସଲା ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ଟିକେ ପକେଇବା।
ଏଟା ଟାଟା ସଲ୍ଟ ବେଶୀ ଲାଗିବ।
ସ୍ୱାଦ ଅନୁସାରେ ଲୁଣ ଦେବେ, ଦେନ୍ ହଳଦୀ ଗୁଣ୍ଡ। କଲର୍ ପାଇଁ ତ ନିହାତି ହଳଦୀ ଦରକାର ନା। କୋବି, କ୍ୟାପ୍ସିକମ୍, ବିଟ୍, ଗାଜର, ଟମାଟୋ, ପିଆଜ, ଅଦା, ରସୁଣ ସବୁ ମିକ୍ସ ପୁର।
ଏ ଶୁଣେ, ହସ କଥା ଗୋଟେ ମାଉସୀ ଏଇ ମଣ୍ଡା।
ମଣ୍ଡା ପିଠା ଭଳିଆ ହେଇଛି କି? ଏଇଠୁ ଆଣିଲେ କି?
ହଁ, ନାଇଁ, ସେମିତି କଲେ କି କହିଲେ ଏଇ ଯୋଉ ମଣ୍ଡା ପିଠା ଭଳିଆ ବା, ଜେଡି ଜେଡି ମଣ୍ଡା ପିଠା ସେମିତି।
ହଁ, ମଣ୍ଡା ପିଠା ତ ମୋମୋସ୍ କହିଦେବ, କାମ ସରିଲା ଆଉ ମଣ୍ଡା ପିଠା ଖାଇକି ଆଉ।
ମୋମୋ
ଆମେ ଆଉ କ'ଣ କହିବ ମ?
ହେଲା।
ବନ୍ଦ କରିଦେବ, ସରିଲା। ତ ଆଣ୍ଟି ଆରମ୍ଭ କଲେ ବେଲିବା ପାଇଁକି। ଏ ଛୋଟ ଛୋଟ ନା, ଆଉ ଟିକେ ବଡ଼ କର, ବଡ଼ ବେଲଣା ପିଢ଼ା ଆଣିବା ପରା ଆମର।
ହୁଁ।
ଗୋଟେ ପାଞ୍ଚଟା ଗୁଳା ହବ ଆଉ ପାଞ୍ଚଟା ଗୁଳାରେ ହେଇଯିବ। ପାଞ୍ଚ ପାଞ୍ଚଟା ବାହାରିଲେ ବି ଆମର ଅଛି ତ, ଆମେ ବେପାର କରିବୁ ତ।
ଅଛି ଆରଥରକ ଯୋଉ କରିଥିଲେ ସେ ଇଏକୁ ଆରଥରକ ଅଧିକା ଖାଇଥିଲି।
ଅଧିକ ଦେଇଥିଲେ ବିଶ୍ୱାସ, ମତେ ଲାଷ୍ଟକୁ ଦିଟା ମିଳିଥିଲା।
ମତେ ଦେଇଥିଲା ତିନିଟା ଯେ ମୁଁ
ଆଜି ତୋର ଭାଗ ମୁଁ ଖାଇବି ଏଠା।
ମୁଁ ସେଥିପାଇଁ ମାନେ 4 5ଟା ଆଇଲି, କୋଉ କଳ ବି ପାଇବନି ହେଲା।
ଖା ମଞ୍ଜି।
ଏସବୁ
Prime minister, home minister.
କହୁଥିଲା, ମୁଁ ଟିକେ ଦେଖିବି।
ଅନ୍ ଅଛି ନାଇଁ ଲୋ?
ହଁ।
ପତଳା ବି ହେଇଯିବ।
ପାଣି।
ଗୋଟା ମୁଁ କରିଛି ହେଲା।
ଆଣ୍ଟି ପୁଣି ସେଟାକୁ କ'ଣ କହିଲେ, ବେଲି ଦେଲେ ପୁଣି ଆଉଥରେ ପୁରା ବଡ଼ ସାଇଜ, ମାନେ ଅଧିକ ପୁର ରହିବ କହିକି।
ସିଆଡ଼ିକି ଯାବେ ତ ମୁଣ୍ଡ ଆଡ଼େ ଯାଉଛି।
ଅଇଥା ଅଇଥା ଦଉଛି।
मैं तेरी कहने का।
ହଁ, କଞ୍ଚା ଖାଇଦେଲାଣି ପିଲାଟା, ଦେଖନ୍ତୁ। ଦେ, ଗିଳି ଦେ ଯା।
ଚାରିଟା ଗୋଟେ ଭାରି।
ମୋମୋସ୍ ଖାଇବା ପାଇଁ କ'ଣ ହେଲେଣି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛନ୍ତି। ଏ କଞ୍ଚା ଗିଳି ଦେଲାଣି ସେ ପିଲାଟା, ଦେଖ। ଛି ଛି ଛି।
ଓ ଭାଇ,
କ'ଣଟା ଖାଉଛୁ ବେ?
ମଇଦା।
ଛି, ସତରେ କଞ୍ଚା ମୋମୋସ୍ ମିଳୁନି ତାକୁ ଯେ କଞ୍ଚା ଗିଳିଲାଣି।
ମାନେ ଲାଷ୍ଟ ମୋମୋ
ଦେଖନ୍ତୁ ଏ ପିଲାଟା।
ଝିଅ।
ଛି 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 ଛି। ହେଲେ ଖାନି ଲୋ, କେତେ ପରିଶ୍ରମ କରି ମୋମୋଟା ବନାଇଛି।
ଆଉ
କେତେ ଝଗଡ଼ା ଲାଗିବ। ଆଣ୍ଟି ବେଲିଲେ, ମୁଁ ଜଗିଛି ଘଡ଼ି ଦେବି କହିକି।
ତଲିନି।
ଆଣ୍ଟିଙ୍କର ଫାର୍ଷ୍ଟ ଟାଇମ୍ ମୋମୋସ୍ ବନେଇବାଟା, ମୋର ସେକେଣ୍ଡ ଟାଇମ୍।
ହୁଁ।
First second, third second.
First ଟାଇମ୍ରେ ତ ଅଣ୍ଟି ନଥିଲା, ମୁଁ ଖାଇଥିଲି ଦିଟା।
ଏକୁଟିଆ ଭଲ ଲାଗିବନି।
ମତେ ଆଜି କେତେଟା ମିଳୁଛି ଦେଖାଯାଉ।
ମାନେ
ମୋ ମମିର ବି ଗୋଟେ ଭାଗ କହୁଥିଲା, ମୁଁ ସବୁ ଖାଇ ଦେଇଥିଲି। ସେଥିପାଇଁ ମମି ଆଜି କେତେ ଭାଗ୍ୟରେ ବଳୁଛି ଦେଖିବା।
ମମିଙ୍କ ଭାଗ୍ୟରେ କେତେ ବଳୁଛି ଦେଖିବା,
ଆଉ ମୋର ଭାଗ୍ୟରେ କେତେ ବଳୁଛି ଦେଖିବା।
ମିଳିଯିବ, ବଳୁଛି ନାହିଁ।
ବଳୁଛି ନାହିଁ, ମିଳୁଛି। ମତେ କେତେ ମିଳୁଛି, ମୋ ଭାଗ୍ୟ କେତେ ଅଛି, କେତେଟା ମୋମୋସ୍ ଖାଇବି।
ଆମ ବାବୁଟା ଦେଖୁଛୁ ଝାଳନାଳ ହେଇକି।
ଜଗିଛି। ଲଗା ଲଗା, ଗୋଟେ ଲଗା, ଗୋଟେ ଲଗା।
ଚାପଡ଼ା।
ମଲା ଗଲା। Nice Nice nice.
No, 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 no.
ବୋପା ବୋପା, ହେଲା ହେଲା, ଶାନ୍ତି ଶାନ୍ତି। ଏ ମା, ମୋମୋସ୍ ଖାଇଲା ଆସିକି ସେ କ'ଣ କାନ୍ଦିକି ଲୁହ ବାହାରି ପଡ଼ିଥିବ।
ଭଲ ହେଇଛି।
ହେଲା ହେଲା, ଶାନ୍ତି। ହଁ, ଚଟନି ନ ଖାଇକିନା ଲୁହରା ଖାଇଦବ ହେଲା।
ଏତେବେଳୁ ସବୁ ଖାଇଦବ।
ହଁ, ଖେଳିଦେ ଏଠି ରଖେ।
ପାଣି ରଖି ଶୀଘ୍ର ଆସନ୍ତୁ।
ପାଣି ରଖିକି ଶୀଘ୍ର ଆସନ୍ତୁ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ମୋମୋ ହେଇ
ହେଲା, ଦେଖିଲୁ, ଏତିକି ପାଣି ଦଉଛି, ବେଶୀ ପାଣି ଦଉନି, ହେଇଯିବ। ଏ 15 ମିନିଟ୍ ପାଣି ମରୁ ମରୁ ହେଇଯିବ।
ହଁ, ହେଇଯିବ। ଶୁଖା ଲଙ୍କା ଦିଟା ପକାଅ।
ଆକ୍ଚୁଆଲି।
ଦେଖନ୍ତୁ, ଟମାଟୋ ଆଉ ପିଆଜ ଏଇଥିପାଇଁ ସିଝା ହେଇଯାଇଛି, ମାନେ ପକା ହେଇଯାଉଛି, ଏକା ସାଙ୍ଗରେ କାମ ସରିବ। ଏକ୍ସଟ୍ରା ସିଝେଇଲେ ବି ହେଇଥାନ୍ତା, କିନ୍ତୁ ଏକା ସାଙ୍ଗରେ କାମ ସରିବ ବୋଲି ଆମେ ପିଆଜ ଦେନ୍ ଟମାଟୋ ଶୁଖା ଲଙ୍କା ପକେଇ ଦେଉଛୁ, ସେଟାକୁ ଚଟଣି କରାହେବ। ଏଇଟାକୁ ବି ଛାଡ଼ିଲେନି, ଡିଜାଇନ୍ ବନେଇଲି।
ଏଇ ଦେଖନ୍ତୁ, ମାଛ ମୋମୋସ୍ କରିଛି ମାଛ।
ଏଇଟା ହେଉଛି ମାଛ ତ ଆଉ ଖାଇଦେ, ଆଜି ଶନିବାର ମାଛ। ତ ଦେଖନ୍ତୁ, ଏଇଟା ସେଟାରେ ତେଲ ଟିକେ ଲଗେଇବେ, ନହେଲେ ତ ମଇଦାଟା ସେଟାରେ ଲାଗିଯିବ, ସେଥିପାଇଁ ତେଲଟା ଲଗା ହେଉଛି। ସବୁଥିରେ ଟିକେ ଟିକେ ତେଲ ଲଗେଇଦେବା ଫାଷ୍ଟ, ତାପରେ ଆମେ ସେ ଭିତରେ ରଖିକି ମୋମୋସ୍ କରିବା। ଇଟିଲି ସିଝାରେ କରିବୁ ଆମେ ମୋମୋସ୍।
ପାଣି ହାରିଛି କେମିତି ଜାଲି ଭଳିଆ।
ହଁ, ଜାଲି ଭଳିଆ ହେଲେ ହେଇଯିବ। ଏଇଟା ତଳଟା ନା?
ହଁ, ହାତ ପାଣି ହବ ତ।
ଏ ଦେଖନ୍ତୁ, ହେଇଗଲା। ଦିଅ ମୋମୋସ୍।
ହେଲେ ବି କିଛି ଅସୁବିଧା ନାହିଁ, ପାଣି ଛାଡ଼ିଗଲେ ଠିକ ହେଇଯିବ।
ହୁଁ, ମୋର ବି ପାଣି ହେଇଯାଇଥିଲା। ସାଇଡ଼୍ ଯା ରଖୁନ।
ଦେଖି ଚେପା କରିଦେଲେ ଏମାନେ।
ହଁ ବା, ଚେପା ଏବେ କରିଦେଲେ ନା କ'ଣ?
ହଁ, ବସନି ବସ। ବାମ୍ଫ ଆଇଲାଣି ହେଲେ ତ। ସିମ୍ କରିଦେ, ବାମ୍ଫ ପଳେଇ ଆଇଲାଣି, ପାଣି ମରିଯିବ ସାଙ୍ଗେ।
ତ ଇଟଲି ସିଝାରେ ରଖା ହେଇଗଲା, ତା ଉପରେ କଭର ଦିଆହେଇଯିବ, 15 ମିନିଟ୍ ଛାଡ଼ି ଦେବା।
କୋଉଟା ଫ୍ଲାସ୍ ଏଇଟା।
ନେବେ।
ନେ।
ଇଆଡ଼େ ଦେଖ।
ହୁଁ, ଦେଖାଉଛି।
ଶୁଖିଲା ଲଙ୍କା ନେ।
ତ ଜିରା ପକେଇକିନା ତାପରେ ପକେଇଦେବା ଅଦା ରସୁଣ ପେଷ୍ଟ।
ଦେଖନ୍ତୁ, ଆମର ପେଷ୍ଟ ତିଆରି ହେଇଗଲା।
ଶୁଖା ଲଙ୍କା 2ଟା, ତାପରେ ଆମର ଜିରା ଆଉ ଅଦା ରସୁଣ ଛେଚା।
ମୁଁ କରିଦେବି।
ତ ଦେଖନ୍ତୁ, ପିଆଜ ଟମାଟୋ ପୁରା ପୁରା ତାର ଅସ୍ତବ୍ୟସ୍ତ ପଳେଇଛି, ତାର ଆୟୁଷ ଶେଷ ହେଇଛି। ଦେଖନ୍ତୁ,
ହେଲା, ଦେଖ ବଢିଆ ବାହାରିବ। ର, ଛାଡ଼େ ହାତ।
ପୁରା ମୋମୋସ୍ ବୋଲେ ମୋମୋସ୍ ଭଳିଆ ହେଇଛି। ଦେଖନ୍ତୁ, ୱା ୱା ୱା।
ତାତିବ ଯୋଗୁଁ ବାହାରୁନି, ନହେଲେ ବାହାରିବ।
ଥାଉ, ଆମେ ଏଇଟା ଚଟଣି ବନେଇଦେବା ଛାଡ଼।
ଏଇଟା ଏଇଠି କାଢିଦବା, ଡଙ୍କିଟା ଦେଲୁ ଥଣ୍ଡା ତାତିବନି।
କିଛି ନାହିଁ, ଏଇଠି କ'ଣ ଦରକାର? ନାଇଁ, ପାଣି ଟିକେ ପକେଇକି ବାଟିଦେବା। ତ ପୁରା ଫ୍ରାଏ ହେଇଗଲା।
ଖଟା ହବ।
ଦେଖନ୍ତୁ, ଫ୍ରାଏ ହେଲା ପରେ ଆମେ ପକେଇଦେବା ଚଟଣି ଯେଉଁ ବଟା ହେଇଥିବ, ପିଆଜ, ଶୁଖା ଲଙ୍କା, ଦେନ୍ ଟମାଟୋ।
ମଧୁ, ଦେଖିବୁ, ଚାରି ଚାରିଟା ଗାଡ଼ି ଥାନ୍ତା ସୁନ୍ଦର ହେଇଥାନ୍ତା। ଏଠି ବେଶୀ ଚାଲିଛି। ହଁ, ହଉ, କଣ କଥା
ହେଲା, ମସଲା ଲୁଣ ପଡ଼ିଥାନ୍ତା। ହୁଁ।
କହିଥାନ୍ତା ହରେ ଚଟଣି ବନେଇ ଖାଇବା।
ହୁଁ।
ହଁ,
ଖାଇଦେବି କହୁଥିଲୁ ବୋଲଟା ନାହିଁ।
ନା, ଥାଉ, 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 ଥାଉ।
ହୁଁ।
ଟମାଟୋ ଖଟା ହବ। ଦେଖନ୍ତୁ, ଫାଇନାଲ ହେଇଗଲା ଚଟଣି ରେଡି।
କିଏ ଖାଇବ ଆମ ପାଢ଼ୀ କଲୋନୀକୁ ଆସ।
ମୋମୋ।
ମୋମୋସ୍ 50 ଟଙ୍କାରେ 40ଟା ମୋମୋସ୍, କିଏ ଖାଇବ ଆସ। ଚାଲ ଖାଇବା।
ଛାଡ଼ିବା ଆମେ ମୋମୋ ଫିଷ୍ଟ ମୋମୋ।
ମୁଁ ଛାଡ଼ିଦେବି ଇଲୋ, ମୁଁ
ଖାଉଛି।
ହଁ, ତୁ ଛାଡ଼ିଦେ।
ଖାଉଛି ବୋଲି। ଆମର ଚାଲିବ ବର୍ତ୍ତମାନ ମୋମୋସ୍। ମାନେ ଏମାନେ ପୁରା ଜଗି ଜଗି ହାଲିଆ ହେଇକି ଫାଇନାଲି ମୋମୋସ୍ ପାଇଲେ।
ପାଣି ଟିକେ ଆଣୁନ।
ୟାଙ୍କ ପାଇଁ ବୋଲି ଦେଖନ୍ତୁ, ମସଲା ସବୁ କାଢ଼ାକୁଡ଼ି କଲା ଆସିକି ଚଟଣି ଫଟଣି ସବୁ ଲାଗିଯାଇଛି ମୋମୋସ୍ରେ, ଏମାନଙ୍କ ଯୋଗୁଁ ସବୁ।
ସେ ନିଜ ଦୋଷ କେହି ସ୍ୱୀକାର କରୁନାହାନ୍ତି।
କରିବେନି।
ମାମା ଦିଦି
ହଁ,
ତାକୁ ଦେଖ, ବସ।
ବତନୁ।
ବଛୁ ନା ବଛୁଛି ବୋଲା
କାଳିଆ
ସାର୍।
ସିମ୍ ମଡେଇ ଖାଇବ। ହେଲା,
ବଢ଼ିଆ ଟେଷ୍ଟ ହେଇଛି। ଆମ କଲୋନୀକୁ କିଏ ମୋମୋସ୍ ଖାଇବେ ଆସନ୍ତୁ, ଜଲ୍ଦି ଆସନ୍ତୁ।
ତାକୁ ଦେଖ।
ବଢ଼ିଆ ଟେଷ୍ଟ ହେଇଛି ଚଟଣିଟାକୁ। ବଢ଼ିଆ ଟିକେ ରାଗ ହେଇଯାଇଛି, ପୁଅ ପାଇଁ ଟିକେ ବେଶୀ ରାଗ ହେଇଯିବ, ଆମ ପାଇଁ ଠିକ୍ ଅଛି। କେମିତି ହେଇଛି ସାର୍?
ଭଲ ହେଇଛି, ଭଲ ହେଇଛି।
ସତରେ ଭଲ ହେଇଛି ତ?
ଟେଷ୍ଟି ହେଇଛି।
ଏତିକରେ ତ ଆମର କ୍ୱାଲିଟି ବଢ଼ିଗଲା, ଆଉ ଦରକାର ନାହିଁ।
ମାମୁଁ, ତୁ କେବେଠୁ ଡାକିଲୁଣି ଲୋ? ନେ, କେମିତି ହେଇଛି କର, ରିଆକ୍ସନ ଦେ।
ଦେଖିଲା ଖରାପ।
ଏ ଭଗବାନ, ବେଜିତ କରିଦେଲା ଆମକୁ ପୁରା।
ନାଇଁ ରେ ବରା।
ଜୁସ୍ କାଇଁ?
ଇଏଟା ପୁରା ଉପର, ହଁ, ଉପରରୁ ଧରି ପଳାଇছে।
ଏଇଟା ଜୁସ୍?
ଭଲସେ ବାଟି କଣ ବେ?
ରାଗ ରାଗ।
ଆଉ କଣ?
ହଁ।